ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢିବା କ'ଣ ନା ଇଣ୍ଟରସେକ୍ସନ। ଆମେ ଓଡ଼ିଆରେ ତାକୁ କ'ଣ କହନ୍ତି? ଛେଦ। ଇଣ୍ଟରସେକ୍ସନ ଆମେ ଇଣ୍ଟରସେକ୍ସନ ମାନେ କ'ଣ ସେ କହୁଛି, ତା ଭେନ୍ ଡାଇଗ୍ରାମ କରିଦଉଛି, କଥାଟା ଆପେ ବୁଝା ପଡିଯିବ। ମାନେ ଏଇଟା ହଉଛି ସେଟ୍ ଏ ଆଉ ଏଇଟା ହଉଛି ସେଟ୍ ବି। ସେ କହୁଛି ଇଣ୍ଟରସେକ୍ସନ ମାନେ ଏଇଆ ଯେ ଦିଟା ଯାକ ସେଟ୍ ରେ ସେ ଏଲିମେଣ୍ଟ ଗୁଡା ଥିବ। ତାମାନେ ଏ ସେଟ୍ ରେ ବି ଥିବ, ବି ସେଟ୍ ରେ ବି ଥିବ। ତାମାନେ ଏଇ ପୋର୍ସନଟା ତାକୁ ଆମେ କେମିତି ଲେଖିବା ନା ଦେଖ, ଏ ଇଣ୍ଟରସେକ୍ସନ ବି, ଇଣ୍ଟରସେକ୍ସନ କୁ ଏଇଭଳିଆ ଚିହ୍ନରେ ରିପ୍ରେଜେଣ୍ଟ କରାଯାଏ, ଏଇଭଳିଆ ଚିହ୍ନଟା ହେଲା। ଏ ଇଣ୍ଟରସେକ୍ସନ ବି ମାନେ କଣ ନା x such that x belongs to A O x such that, sorry, x belongs to B। ତା ମାନେ କଣ? X, ଏ ଯୋଉ x ଯୋଉ ଏଲିମେଣ୍ଟଟା, ସେ କଣ ହବ? A ର ବି ଏଲିମେଣ୍ଟ ହେଇଥିବ, A ର ବି ହେଇଥିବ ଆଉ B ର ବି ହେଇଥିବ। ତେବେ ତାକୁ ଆମେ କହିବା, ସେଇ ଯୋଉ ପୋର୍ସନଟା କହିବା A intersection B ହେଲା। ୟାର ବର୍ତ୍ତମାନ କେତେଟା ପ୍ରପର୍ଟି ଦେଖିବା। Property number 1। Property number 1 କଣ କହିଲା? ଧରିନିଅ ଏ ସେଟ୍ ଆଉ ବି ସେଟ୍, ତାଙ୍କର କୌଣସି କମନ ଏଲିମେଣ୍ଟ ନାହିଁ, ମାନେ ୟାର କିଛି କମନ ଏଲିମେଣ୍ଟ ନାହିଁ, ତାକୁ ଆମେ କଣ କହିବା? ଅଣଛେଦୀ ସେଟ୍ ହେଲା। ଅଣଛେଦୀ ସେଟ୍ ବର୍ତ୍ତମାନ ଦେଖ କଣ ହବ। ତାହେଲେ ଏ ଧରିନିଅ ଏ ସେଟ୍ ଏ, ଏଟା ସେଟ୍ ବି ହେଲା। ତାମାନେ ଏଇ ଯଦି ଦିଟା ସେଟ୍ ଅଣଛେଦୀ ସେଟ୍ ହେଇଗଲା, ତାହେଲେ ଏ ଇଣ୍ଟରସେକ୍ସନ ବି କେତେ ଆସିବ? ଫାଇ ଆସିବ। କେତେବେଳେ? ଯେତେବେଳେ ପରସ୍ପର ଅଣଛେଦୀ ହେବେ ହେଲା। ତ ଦିଟା ଏକ୍ଜାମ୍ପଲ ଦଉଛି ଦେଖ। ଧର ସେଟ୍ ଏ ଅଛି 1 2 3 4, ବି ଅଛି ସେଟ୍ 4 5 6 7। ଆଉ ମୁଁ ପଚାରିଛି କେତେ ନା ଇଣ୍ଟରସେକ୍ସନ ବି ବାହାର କର। ଏ କେତେ ଅଛି? 1 2 3 4। ଇଣ୍ଟରସେକ୍ସନ ବି କେତେ ଅଛି? 4 5 6 7। ଦେଖ, ଏଙ୍କର ଦି ଜଣ କମନ କିଏ ଅଛି? 1 ତ ନାହିଁ ଏଠି, 2 ନାହିଁ, 3 ନାହିଁ, 4 ଏଠି ଅଛି, ଏଠି ଅଛି। ତେଣୁ ଏଟା ଇଣ୍ଟରସେକ୍ସନ ଆସିବ କିଏ ନା 4 ଆସିବ। ଭାବୁଛି ସବୁ ପିଲା ବୁଝିପାରିଥିବ। ଧନ୍ୟ ଆଉ ଗୋଟେ ସେଟ୍ ଦେଇଛି, ଏକ୍ସ ସେଟ୍ ଦେଇଛି କେତେ ନା ABC, Y ସେଟ୍ ଦେଇଛି DEF। ବର୍ତ୍ତମାନ ପଚାରିଛି X intersection Y। X intersection Y ଯେତେବେଳେ ନେବି, ଦେଖ ଏଠି ଏ ଅଛି, ସେଠି ଏ ଅଛି କି ନାହିଁ? ବି ନାହିଁ, ସି ନାହିଁ, ତା ମାନେ ବର୍ତ୍ତମାନ କେହି ନାହାନ୍ତି। ତେଣୁ ୟାର ଇଣ୍ଟରସେକ୍ସନ ଆସିଲା ଫାଇ। ଏଇ ଯୋଉଟା କହିଥିଲି ହେଲା। ବର୍ତ୍ତମାନ ଦେଖିବା ପ୍ରପର୍ଟି ନମ୍ବର 2। ସେ କହୁଛି ଯଦି ମୁଁ ଦିଟା ନେବି ସେଟ୍, ଗୋଟେ ହେଲା ସେଟ୍ ଏ ଆଉ ଗୋଟେ ବି ହେଲା। ନେଲା ପରେ କଣ ହେଇଛି ନା ଏଇଟା ହଉଛି ସୁପର ସେଟ୍। କିଏ? ବିଟା ହେଲା ସୁପର ସେଟ୍ ଅଫ ଏ। ତେଣୁ ୟାର କଣ ଆସିବ? ଏ ଇଣ୍ଟରସେକ୍ସନ ବି କଣ ଆସିବ? ଦେଖ, ସୁପର ସେଟ୍ କିଏ? ବିଟା ସୁପର ସେଟ୍। ଏଇଟା ଧରିନିଅ ବି ସେଟ୍ଟା, ଏଇଟା ତା ଭିତରେ ରହିଛି। ଆଉ ଏ ବି ର ଇଣ୍ଟରସେକ୍ସନ ଯେତେବେଳେ ଦେଖିବା, ତାମାନେ ଯୋଉ ପାର୍ଟସଟା, ତାମାନେ ମୁଁ ବର୍ତ୍ତମାନ ଚିତ୍ର କାଟୁଛି ଯେତେବେଳେ ଏ ପାର୍ଟଟାକୁ ମୁଁ ରେଡ୍ ରେ ମାରୁଛି ହେଲା, ବି ପାର୍ଟଟାକୁ ମୁଁ ମାରୁଛି ବ୍ଲୁ ପେନ୍ ରେ। ମୁଁ କହିଥିଲି କଣ, ଏ ଇଣ୍ଟରସେକ୍ସନ ବି ମାନେ ଯୋଉଟା ଡବଲ ଗାର ଆସିଥିବ ସେ ନେଇ, ଡବଲ ଗାର ଆସିଥିବ, କୋଉ ପୋର୍ସନ ଡବଲ ଗାର ଆସିଛି? ଦେଖ, ପୁରା ଏ ଯାକ, ଏଟା ଯାକ ସବୁ ଡବଲ ଗାର ଆସିଛି ନା? ତେଣୁ ଦେଖ ତାଙ୍କ ଇଣ୍ଟରସେକ୍ସନ କେତେ ଆସିବ? ଏ ଇଣ୍ଟରସେକ୍ସନ ବି ଆସିବ ଏ। ଯଦି ସେଇଟା ଥାନ୍ତା ଏଟା ସୁପର ସେଟ୍ ଅଫ ହେଲା, ତାହେଲେ ଏ ହେଇଥାନ୍ତା ସୁପର ସେଟ୍ ବି ଠୁ, ତାହେଲେ ତାଙ୍କର ଇଣ୍ଟରସେକ୍ସନ କଣ ଆସିଥାନ୍ତା? ଏ ଇଣ୍ଟରସେକ୍ସନ ବି କେତେ ଆସିଥାନ୍ତା? ଦେଖ, ଏଟା ବର୍ତ୍ତମାନ ରହିଲା କଣ ନା ସୁପର ସେଟ୍ ଏଟା, ବିଟା କଣ ସବସେଟ୍। ଆଉ ଦି ଜଣଙ୍କର ଇଣ୍ଟରସେକ୍ସନ କୋଉ ପୋର୍ସନ ଆସିବ? ଏଇଟା ଆସିବ, ଆସିବ ଟି, ତେଣୁ ଆସିବ ବି ହେଲା। ବର୍ତ୍ତମାନ ଦେଖିବା ଥାର୍ଡ ପ୍ରପର୍ଟି। ଥାର୍ଡ ପ୍ରପର୍ଟି କହୁଛି ଧରିନିଅ ଏ ଇଣ୍ଟରସେକ୍ସନ ଏ ଅଛି, କଣ ଅଛି ନା ଥାର୍ଡ ପ୍ରପର୍ଟି କହିଲା ଏ ଇଣ୍ଟରସେକ୍ସନ ଏ, ଏଇଟା ଧରିନିଅ ସେଟ୍ ଏଟା, ଏଇ ଏ ର ପୁଣି ସେଇ ଏ ସହିତ ଇଣ୍ଟରସେକ୍ସନ ହବ, ତେଣୁ କଣ ଆସିବ? ଏ ଆସିବ।
ଆଉ ଗୋଟେ କହୁଛି 4 ନମ୍ବର ପ୍ରପର୍ଟି, A intersection phi। A phi ସହିତ ଇଣ୍ଟରସେକ୍ସନ କରିବ, ଏ ଫାଇ ସହିତ ଇଣ୍ଟରସେକ୍ସନ କରିବ, ତାଙ୍କର କୌଣସି ଛେଦ ବିନ୍ଦୁ ଅଛି? ମାନେ ଫାଇ ସେଟ୍ର ତ କିଛି ଏଲିମେଣ୍ଟ ନାହିଁ, ତେଣୁ ତାଙ୍କର ଇଣ୍ଟରସେକ୍ସନ ଆସିବ କ'ଣ ନା ଫାଇ। ବର୍ତ୍ତମାନ ଦେଖିବା ଫିଫ୍ଥ କଥା ହେଲା। ଫିଫ୍ଥ କଥା ହଉଛି, ସେ କହୁଛି ଯୋଉ ଏ ସେଟ୍ଟା ନେଇଥିଲ ଆଉ ଯୋଉ ଏ ଇଣ୍ଟରସେକ୍ସନ ବିଟା ହେଇଥିଲା, ଏକ ଭିତରେ ରିଲେସନ କ'ଣ ଆସିବ, ଆଉ ବି ଯୋଉ ସେଟ୍ଟା ଥିଲା ଆଉ ଏ ଇଣ୍ଟରସେକ୍ସନ ବିଟା କ'ଣ ଥିଲା, ରିଲେସନ କ'ଣ ହବ? ମତେ କୁହ ଗୋଟେ କଥା। ଏଇଟା ଧରିନିଅ ସେ ଥିଲା ସେଟ୍ ଏ, ଏଇଟା ଥିଲା ବି, ଏଇଟା ଏ, ଏଇଟା ବି। ଏଇ ପୋର୍ସନଟା ତ ଏ ଇଣ୍ଟରସେକ୍ସନ ବି, ଏଇ ପୋର୍ସନଟା ତ ଏ ଇଣ୍ଟରସେକ୍ସନ ବି। ସେ ମତେ ପଚାରିଲା ଏ ସହିତ, ଏଇ ଏ ସେଟ୍ ସହିତ ଏ ଇଣ୍ଟରସେକ୍ସନ ବି ର ରିଲେସନ କ'ଣ ହବ। ତାମାନେ ଏ ଇଣ୍ଟରସେକ୍ସନ ବି ଯୋଉ ଛୋଟ ପୋର୍ସନଟା ପୁରା ଏ ଭିତରେ ରହିଯାଉଛି, ହେଲା। ସେଭଳିଆ ବି ଯୋଉ ଛୋଟ ବି, ବି ଭିତରେ ଏ ଇଣ୍ଟରସେକ୍ସନ ବି କେତେ ରହିଯାଉଛି। ବୁଝି ହଉଛି ତ? ନେକ୍ସଟ ଷ୍ଟାର ମାରି ଦେଖୁଛି ନେକ୍ସଟ ପ୍ରପର୍ଟି। ସେ କହୁଛି ଯେ ଏ ଇଣ୍ଟରସେକ୍ସନ ବି ଯାହା ହବ, ବି ଇଣ୍ଟରସେକ୍ସନ ଏ ସେଇଆ ହବ। ତାମାନେ ଏଇଟା ଧରିନିଅ ଏ ସେଟ୍, ଏଇଟା ଧରିନିଅ ବି ସେଟ୍। ଏ ଇଣ୍ଟରସେକ୍ସନ ବି ଆସିବ ଏଇ ପୋର୍ସନଟା, ବି ଇଣ୍ଟରସେକ୍ସନ ଏ ବି ଆସିବ ଏଇ ପୋର୍ସନଟା, ହେଲା। ସେଇଭଳିଆ ଏଟା ହେଲା କ'ଣ, କୋଉ ନିୟମ କାମ କଲା? ଏଟା ହଉଛି, ଏଟା କାମ କଲା କ'ଣ? କ୍ରମ ବିନିମୟ। ବର୍ତ୍ତମାନ ଦେଖିବା ସହଯୋଗୀ ନିୟମ ପାଳନ କରୁଛି ନା ନାହିଁ। ତାମାନେ A intersection B intersection C equal to A intersection B intersection C। ତାମାନେ ଏଇଟା କେମିତି ଚିତ୍ର ହବ ଭେନ୍ ଡାଇଗ୍ରାମ? ଏଇଟା ହେଲା ଏ, ଏଇଟା ବି, ଏଇଟା ସି। ପ୍ରଥମ କଥା କ'ଣ ହବ? ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ଦେଖ, ଏ ବି ର ଇଣ୍ଟରସେକ୍ସନ, ତାମାନେ ଏଇ ପୋର୍ସନଟା, ସେଇଟା ସହିତ ସି ର ଇଣ୍ଟରସେକ୍ସନ, ସି ର ଇଣ୍ଟରସେକ୍ସନ ହେଲା, ତେଣୁ ଏଇ ପୋର୍ସନଟା ଆସିଲା। ହେଲା। ଏଇଟା ଦେଖ, ଏଇଟା ହେଲା ଏ, ଏଇଟା ବି, ଏଇଟା ସି। ପ୍ରଥମେ ମୁଁ କ'ଣ ଦେଖିବି? ବି ଆଉ ସି ର ଇଣ୍ଟରସେକ୍ସନ। ବି ଆଉ ସି ର ଇଣ୍ଟରସେକ୍ସନ କୋଉଟା ହବ? ରେଡ୍ କାଳିରେ ମାରୁଛି, ହେଲା। ତାପରେ ତାକୁ ଆମେ କାହା ସହିତ ଇଣ୍ଟରସେକ୍ସନ କରିବା? ଏ ସହିତ ଇଣ୍ଟରସେକ୍ସନ କରିବା। ଏ ସହିତ ଇଣ୍ଟରସେକ୍ସନ କରିବି, ଏ ସହିତ ଇଣ୍ଟରସେକ୍ସନ କଲେ ଏଇ ପୋର୍ସନଟା ଆସିବ ଖାଲି, ଆଉ ଏଇଟା ଆସିବନି। ଆଉ ଦେଖ, ଏଇ ଯୋଉ ପୋର୍ସନ ସେ ପୋର୍ସନ ସେମ୍ ହେଲା ନା? ଭାବୁଛି ପ୍ରାୟ ପିଲା ବୁଝିପାରିଥିବ। ବର୍ତ୍ତମାନ ଦେଖିବା ବଣ୍ଟନ ନିୟମ ପାଳନ କରୁଛି ନା ନାହିଁ। ବଣ୍ଟନ ନିୟମ ପାଳନ କରୁଛି ନା ନାହିଁ ଦେଖିବା, ହେଲା। ଇଣ୍ଟରସେକ୍ସନ ୟୁନିୟନ ବର୍ତ୍ତମାନ ଦେଖିବା ଯେ ବର୍ତ୍ତମାନ ଦେଖ ଅଛି କ'ଣ ନା A union B intersection C, ହେଲା। ଇଏ ବଣ୍ଟନ ନିୟମ କେମିତି ପାଳନ କରୁଛି ଦେଖ। ୟାର ଆନ୍ସର କ'ଣ ଆସିବ ନା ଆସିବ A union B intersection A union C। Second କଥା ହେଲା A intersection B union C। ୟାର ଭ୍ୟାଲୁ କ'ଣ ଆସିବ ନା A intersection B union A intersection C, ହେଲା। ଏଟା କ'ଣ? ବଣ୍ଟନ ନିୟମ। ଇଂଲିଶରେ କହନ୍ତି କ'ଣ ନା ଡିଷ୍ଟ୍ରିବ୍ୟୁସନ ଲ। ଓକେ,